ମାନେ ତଙ୍କ ସଂଖ୍ୟାରୁ ଉଦ୍ଧାର କରିବା ଫେଡ଼ାଣ ବିଷୟରେ ଶିଖିଛ। ଏହି ଭିଡିଓରେ ଆମେ ଚିଚି ଓ ଚୁଚୁର କଥାରୁ କିଛି ଉଦାହରଣ ଦ୍ୱାରା ଦୁଇ ଅଙ୍କରୁ ଉଦ୍ଧାର କରିବା ଫେଡ଼ାଣ ବା ସବଟ୍ରାକ୍ସନ୍ ଶିଖିବା।
ଚିଚି, ଏଇ 34ଟି ଗୋଲାପ ଫୁଲର ଫୁଲତୋଡ଼ା ତିଆରି କରି ଘରକୁ ସଜାଇବା। ହଁ, ଚାଲ। ମୁଁ 17ଟି ଫୁଲରେ ଫୁଲତୋଡ଼ା ତିଆରି କରିବି ଓ ତମେ ବାକି ବଳକା ଫୁଲରେ ଫୁଲତୋଡ଼ା ତିଆରି କର।
34ଟି ଫୁଲରୁ ତମେ 17ଟି ଫୁଲର ଫୁଲତୋଡ଼ା ତିଆରି କରିବ। ତେଣୁ ମୋ ପାଖରେ ଫୁଲତୋଡ଼ା ତିଆରି ପାଇଁ କେତୋଟି ଫୁଲ ବଳିବ?
ଦେଖ, 34ରୁ 17 ଫେଡ଼ାଣ ବା ମାଇନସ୍ କରିବା।
ହଁ, ଏହି ସଂଖ୍ୟାକୁ ଏକକ ଦଶକ ବାକ୍ସରେ ଲେଖି ସବୁଠୁ ପ୍ରଥମେ ଆମେ ଏକକ ବାକ୍ସ ସଂଖ୍ୟାର ଫେଡ଼ାଣ ବା ସବଟ୍ରାକ୍ସନ୍ କରିବା।
କିନ୍ତୁ ଏଠି ଏକକ ବାକ୍ସରେ 4ରୁ 7 ଫେଡ଼ାଣ କରିପାରିବା ନାହିଁ। ଏଥିପାଇଁ ଦଶକ ବାକ୍ସରେ 3 ଦଶରୁ 1 ଦଶ ଧାର ବା ବର ନେବା।
ହଁ, ତେଣୁ ଏବେ ଆମେ ଏକକ ବାକ୍ସରେ 4 ଜାଗାରେ 14 ଏକକ ଓ ଦଶକ ବାକ୍ସରେ 3 ଦଶକ ଜାଗାରେ 2 ଦଶକ ଲେଖିବା।
ଏବେ ଆମେ ସବୁଠୁ ପ୍ରଥମେ ଏକକ ସ୍ଥାନରେ 14 ଏକକରୁ 1, 2, 3, 4, 5, 6 ଓ 7 ଫେଡ଼ାଣ କରିବା। ତେଣୁ ଏକକ ସ୍ଥାନରେ 1, 2, 3, 4, 5, 6 ଓ 7 ରହିବ।
ଏବେ ଦେଖ, ଦଶକ ବାକ୍ସରେ 2 ଦଶରୁ 1 ଦଶ ଫେଡ଼ାଣ କଲେ 1 ଦଶ ମିଳିବ।
ହଁ, ତେଣୁ ଏପରି ମୁଁ 34ଟି ଫୁଲରୁ 17ଟି ଫୁଲର ଫୁଲତୋଡ଼ା ତିଆରି କରୁଛି। ତେଣୁ ତମ ପାଖରେ ଫୁଲତୋଡ଼ା ତିଆରି ପାଇଁ 17ଟି ଫୁଲ ବଳିବ।
ଆରେ ବାଃ, ଆମ ଦୁଇ ଜଣକୁ ଏକ ସମାନ ଫୁଲ ମିଳିବ। ତେଣୁ ଚାଲ ଆମେ ଦୁଇ ଜଣ ନିଜ ନିଜ ଫୁଲକୁ ଯୋଡ଼ି ଫୁଲ ତୋଡ଼ା ତିଆରି କରିବା।
ଆରେ, ଏହା ବହୁତ ସୁନ୍ଦର ଫୁଲ ତୋଡ଼ା ତିଆରି ହେଲା। ଏମାନଙ୍କୁ ସେଇଠି ଥିବା ଫୁଲକୁଣ୍ଡରେ ରଖିବା।
ବାଃ, ବହୁତ ସୁନ୍ଦର ଦେଖାଯାଉଛି। ଆଚ୍ଛା ଚିଚି, ମୁଁ ଏବେ ଯାଉଛି।
ହଁ, ପୁଣି ଦେଖା ହେବା।
ପିଲାମାନେ, ଆଶା କରୁଛି ଏହି ଭିଡିଓ ମାଧ୍ୟମରେ ତମେ ଦୁଇ ଅଙ୍କରେ ଉଦ୍ଧାର ପ୍ରକ୍ରିୟା ଫେଡ଼ାଣ ଭଲରେ ଶିଖିଲ। ଆଗାମୀ ଭିଡିଓରେ ଚିଚି ଉଦ୍ଧାର ପ୍ରକ୍ରିୟା ଫେଡ଼ାଣ କରିବା ସମୟରେ କ'ଣ ଭୁଲ କରୁଛି ତାହା ବୁଝିବା। ପିଲାମାନେ, ତମେ ପଛ ଭିଡିଓରେ ଦୁଇ ଦୁଇଟି ଅଙ୍କର ଉଦ୍ଧାର କରିବାର ଫେଡ଼ାଣ ବା ସବଟ୍ରାକ୍ସନ୍ ଶିଖିଲ। ଏହି ଭିଡିଓରେ ଆମେ ଚିଚି ଓ ଚୁଚୁ କଥାରୁ ଦୁଇ ଅଙ୍କର ଉଦ୍ଧାର କରିବାର ଫେଡ଼ାଣ ବା ସବଟ୍ରାକ୍ସନ୍ ସହ ଜଡ଼ିତ କିଛି ସୁନ୍ଦର କଥା ଶିଖିବା। ଆରେ, ଏହା କ'ଣ? ଚିଚି ବାରମ୍ବାର ନିଜ ଜେଲିକୁ ଗଣୁଛି। ମତେ ଲାଗୁଛି ତାକୁ ଜେଲି ଗଣିବାରେ ସମସ୍ୟା ଆସୁଛି। ଦେଖ, ଚୁଚୁ ଆସିଗଲା। ସେ ଚିଚିକୁ ଜରୁର ସାହାଯ୍ୟ କରିବ। ଚାଲ ଦେଖିବା।
ହାଲୋ ଚିଚି, ଆରେ କ'ଣ ହେଲା? ତମର କ'ଣ ସମସ୍ୟା ହେଇଛି? ଆରେ ଚୁଚୁ, ମୋ ପାଖରେ ସମୁଦାୟ 50ଟି ଜେଲି ଥିଲା। ସେଥିରୁ ମୁଁ 23ଟି ଜେଲି ମୋ ସାଙ୍ଗ ମିଠିକୁ ଦେଲି। ତେଣୁ ଏବେ ମୋ ପାଖରେ 37ଟି ଜେଲି ବଳକା ଥିବା ଦରକାର, କିନ୍ତୁ ଏଠି କେବଳ 27ଟି ଜେଲି ଅଛି।
ଚିଚି, ତମେ ମିଠିକୁ 50ଟି ଜେଲିରୁ 23ଟି ଜେଲି ଦେଲ ନା?
ହଁ।
ତେଣୁ ଏବେ ଏହା କୁହ ଯେ ତମେ କେମିତି ଜାଣିଲ ଯେ 50ରୁ 23 ଫେଡ଼ାଣ ବା ମାଇନସ୍ କଲେ 37 ହୁଏ?
ଏହା ଦେଖ, ମୁଁ ଏକକ ଦଶକ ଟେବୁଲ ସାହାଯ୍ୟରେ 50ରୁ 23 ଫେଡ଼ାଣ କଲି। ମତେ ଉତ୍ତର 37 ମିଳିଲା।
ଆରେ ଚିଚି, ଟିକେ ଧ୍ୟାନରେ ଦେଖ। ତମେ ଦଶକ ବାକ୍ସରୁ 5 ଦଶରୁ 1 ଦଶ ଉଧାର ବା ବରୋ ନେଇ ଏକକ ବାକ୍ସରେ ଶୂନ୍ୟ ଜାଗାରେ 10 ଏକକ ଲେଖିଲ, କିନ୍ତୁ ଦଶକ ବାକ୍ସରୁ 5 ଦଶରୁ 1 ଦଶ କମ୍ କରିବାକୁ ଭୁଲିଗଲ।
ଆରେ ହଁ, ଠିକ୍ କହିଲ ଚୁଚୁ। ତେଣୁ ଏବେ ଦଶକ ବାକ୍ସରୁ 5 ଦଶରୁ 1 ଦଶ କମ୍ କଲେ 4 ଦଶ ହେବ। 4 ଦଶରୁ 2 ଦଶ ଫେଡ଼ାଣ କଲେ 2 ଦଶ ବାକି ରହିବ।
ହଁ, ତେଣୁ 50ଟି ଜେଲିରୁ 23ଟି ଜେଲି ଫେଡ଼ାଣ କଲେ 27ଟି ଜେଲି ବାକି ରହିବ।
ହଁ, ଏବେ ମୁଁ ଭଲରେ ବୁଝିଗଲି। ତମକୁ ଧନ୍ୟବାଦ ଚୁଚୁ।
ଦେଖ ଚିଚି, ଧାର କରିବାର ଫେଡ଼ାଣରେ ଯେପରି ସଂଖ୍ୟା ପାଖରୁ 10 ଧାର ନେଲ, ସେହି ସଂଖ୍ୟାରୁ 1 ଦଶ କମ୍ କରିବାର ଅଛି।
ହଁ ଚୁଚୁ, ମୁଁ ଆଗକୁ ଧ୍ୟାନ ରଖିବି।
ଦେଖିଲ, ଚୁଚୁ କେତେ ସହଜରେ ଚିଚିର ସମସ୍ୟା ଦୂର କଲା। ହଁ, ତେଣୁ ଆଜି ଆମେ ଦୁଇ ଅଙ୍କର ଧାର କରିବାର ଫେଡ଼ାଣ ବା ସବଟ୍ରାକ୍ସନ୍ ସହ ଜଡ଼ିତ କିଛି ସୁନ୍ଦର କଥା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ମିଶାଣ ଓ ଫେଡ଼ାଣ କିପରି ଉପଯୋଗୀ ଏହା ବୁଝିବା।